ରାଜ୍ୟସରକାରଙ୍କ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ବୋରିଗୁମ୍ମା କଂଗ୍ରେସ ତରଫରୁ ବୋରିଗୁମ୍ମା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିଲେ। ବୋରିଗୁମ୍ମା ବିଦ୍ୟୁତ କାର୍ଯ୍ୟାଳୟରେ ମଧ୍ୟ ବେଶ କିଛି ଦିନ ହେବ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ସରକାରୀ ଆପକୁ ବିରୋଧ କରୁଛନ୍ତି କାର୍ଯ୍ୟରତ ଅଧିକାରୀ। ବିନା ଲାଞ୍ଚରେ ଆଗକୁ ବଢୁନାହିଁ ନୂତନ ସଂଯୋଗୀକରଣର ଫାଇଲ। ଗଛରେ ପତ୍ର ହଲିବା ମାତ୍ରେ ଘଣ୍ଟା ଘଣ୍ଟା ବନ୍ଦ ରହିଛି ବିଦ୍ୟୁତ ସେବା। ସାଧାରଣ ଦୋକାନଟିଏ ପାଇଁ ନୂତନ ବିଦ୍ୟୁତ ସଂଯୋଗ ନେବା ପାଇଁ ଅଧିକାରୀ ମାଗୁଛନ୍ତି ମୋଟା ଅଙ୍କ। କରୋନା ମହାମାରୀ ସମୟରୁ ମଧ୍ୟବିତ୍ତ ଖଟିଖିଆ ଗରିବଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବେଳେ ଏବେ ବିଦ୍ୟୁତ ଶୁଳ୍କ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଯାଇଛି। ବୋରିଗୁମ୍ମା ବ୍ଲକ କଂଗ୍ରେସର ପ୍ରତିବାଦକୁ ସ୍ୱାଗତ କରିବା ସହ ସମର୍ଥନ ଜଣାଇଛନ୍ତି ସାଧାରଣ ଜନତା। ଏହି ପ୍ରତିବାଦ ସଭାରେ ଅଶୋକ ଗନ୍ତାୟତ, ଭାନୁ ଦୋରା, କୈଳାସ ରଥ, ବୁଲୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଦାବିପତ୍ର ପ୍ରଦାନ କରିଥିଲେ। ବୋରିଗୁମ୍ମାରୁ ବିଶ୍ୱଜିତ ପାଣିଗ୍ରାହୀ, ଓ ନ୍ୟୁଜ୍।